ମାର୍ଚ୍ଚରେ ପ୍ରଚଣ୍ଡ ତାତି। ମାସ ଆରମ୍ଭରୁ 41 ଡିଗ୍ରୀ ଟପିଲାଣି ପାରଦ। 40 ଡିଗ୍ରୀ ଟପିଲା ରାଜ୍ୟର 12ଟି ସହରର ତାପମାତ୍ରା। 41.8 ଡିଗ୍ରୀ ସହିତ ଲଗାତାର ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେହିପରି ଅନୁଗୁଳ 41.1 ଡିଗ୍ରୀ, ବଲାଙ୍ଗୀର ଓ ଟିଟଲାଗଡ଼ରେ 41 ଡିଗ୍ରୀ ତାପମାତ୍ରା ରହିଛି। ସୋନପୁର, ବୌଦ୍ଧ ଓ ଭବାନୀପାଟଣାରେ ତାତି 40.5 ଡିଗ୍ରୀ ରହିଛି। ସେହିପରି ସମ୍ବଲପୁରରେ 40.3, ହୀରାକୁଦ ଓ ଢେଙ୍କାନାଳର ତାପମାତ୍ରା 40.1 ଡିଗ୍ରୀ ରହିଛି। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଅର୍ଥାତ୍ 18 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିଛି। ଅସମ୍ଭାଳ ତାତିକୁ ନେଇ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍କୁ ନେଇ 3 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ଝାରସୁଗୁଡ଼ା ଓ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, କଳାହାଣ୍ଡି ଓ ଗଜପତିରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ରାତ୍ରିର ତାପମାତ୍ରା ମଧ୍ୟ ବଢ଼ିପାରେ। ଉଷ୍ମ ରାତ୍ରିର ସତର୍କତାକୁ ନେଇ ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରକୁ ଅରେଞ୍ଜ ସହିତ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆଜି ହୋଲିରେ ମଧ୍ୟ ଟାଇଁ ଟାଇଁ ଖରା ଅନୁଭୂତ ହେବ। 18 ତାରିଖ ପର୍ଯ୍ୟନ୍ତ ଏହି ହିଟ୍ ୱେଭ୍ ଜାରି ରହିବ। ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜରେ ସିଭିୟର ହିଟ୍ ୱେଭ୍ ଓ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁରରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
କାଲି ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ହିଟ୍ ୱେଭ୍ ରିଏଲାଇଜ୍ ହେଇଥିଲା। ତା ସହିତ ବଲାଙ୍ଗୀର ଜିଲ୍ଲାରେ ୱାର୍ମ ନାଇଟ୍ ବି ରିଏଲାଇଜ୍ ହେଇଛି। ଆଉ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ବାରିପଦା, ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ ଜିଲ୍ଲାରେ। ତା ସହିତ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ।
ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଖରା ବୃଦ୍ଧି ପାଇଛି ଏବଂ 41 ଡିଗ୍ରୀ ମଧ୍ୟ ଟପିଲାଣି ପାରଦ। ଗତକାଲି 12ଟି ସ୍ତର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ତେଣୁ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ କେଉଁ ଜାଗାରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ତେଣୁ ସମସ୍ତଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ନିବେଦନ କରାଯାଉଛି। ତା ସହିତ ଆଗକୁ ଆହୁରି ଏ ଖରା ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ଖାସ କରି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ଏହି ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବହୁ ମାତ୍ରାରେ ତାପମାତ୍ରା ଅନୁଭୂତ ହେଉଛି ବା ଅଧିକ ମାତ୍ରାରେ ତାପମାତ୍ରା ଅନୁଭୂତ ହେଉଛି। ଆମ ସହିତ ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ଆଜି ପାଇଁ କ'ଣ ଅନୁମାନ ଏବଂ ଇଏ ଖରା ଆଗକୁ ଆହୁରି କେତେ ମାତ୍ରାରେ ବଢ଼ିବାକୁ ଯାଉଛି, କେମିତି ଅସ୍ତବ୍ୟସ୍ତ କରିବ ଇଏ ଖରା ଆଗକୁ, ଇଏ ଉଷ୍ମ ଆଗକୁ?
ଦେଖନ୍ତୁ, ଗତକାଲି ଯଦି ଆମେ କହିବା ସାରା ରାଜ୍ୟରେ ତାପମାତ୍ରା ବେଶ ଅଧିକ ରହିଥିବା ବେଳେ ପ୍ରାୟ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଥିଲା ଏବଂ 4ଟି ସହରର ତାପମାତ୍ରା 41 ଡିଗ୍ରୀରୁ ଅଧିକ ରହିଥିଲା। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବେ ଜଳୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ କେବଳ ତାପମାତ୍ରା ଅଧିକ ନୁହେଁ, ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭର ସ୍ଥିତି ମଧ୍ୟ ବେଶ ଆମେ ଯଦି କହିବା ଅଧିକ ରହିଛି। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଭ୍ୟନ୍ତରୀଣ ଓଡ଼ିଶାର ବିଶେଷ କରି ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଉତ୍ତର ଓଡ଼ିଶାର ମୟୂରଭଞ୍ଜରେ ମଧ୍ୟ ପ୍ରବଳ ଖରା ଗରମ ସାଙ୍ଗକୁ ହିଟ୍ ୱେଭର ସ୍ଥିତି ଅଣାୟତ୍ତ କରୁଛି। ଏବଂ ଆମେ ଯଦି ଆଜିର ସ୍ଥିତି ଉପରେ ନଜର ପକାଇବା, ଆଜି ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି, ଆଜି ହେଉଛି ହୋଲି ପର୍ବ, ହୋଲି ଖେଳ, ଦିନ ତମାମ ଘରୁ ଲୋକେ ବାହାରି ବାହାରେ ଯେତେବେଳେ ଖେଳ ଖେଳନ୍ତି, କିନ୍ତୁ ଆଜି ବିଶେଷ କରି କୁହାଯାଉଛି ସାରା ରାଜ୍ୟରେ ଆଜି ପ୍ରବଳ ମାତ୍ରାରେ ଖରା ରହିବ। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଅଧାରୁ ଅଧିକ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ, ଅର୍ଥାତ୍ ଦିନ ସମୟରେ ଯଦି ଆମେ କହିବା ଝାଞ୍ଜି ପବନ ସାଙ୍ଗକୁ ଲୁ ସାଧାରଣ ଲୋକଙ୍କୁ ଅଣାୟତ୍ତ କରିବ। ଏବଂ ଯୋଉ ପିକ୍ ଆୱାର କଥା କୁହାଯାଏ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, 11ଟା ପରେ ଆମେ ଦେଖିଥିବା ପ୍ରାୟ ହଠାତ୍ ତାପମାତ୍ରା ବୃଦ୍ଧି ପାଇଁ 37ରୁ 38 ଡିଗ୍ରୀ ରେକର୍ଡ ହେଉଥିବା ବେଳେ ଦିନ 2ଟା 2:30 ସୁଦ୍ଧା ଆମେ ଯଦି କହିବା ବା 3ଟା ସୁଦ୍ଧା ତାପମାତ୍ରା 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ତେଣୁ 11ଟାରୁ 3ଟା ମଧ୍ୟରେ ଲୋକେ କିଭଳି ଭାବରେ ସାଧାରଣତଃ ସଚେତନ ହୋଇ ରହିବେ, ସେଥିପାଇଁ ଅଧିକ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସ୍ଆରସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ମତାମତ ରହିଛି ବା ପରାମର୍ଶ ରହିଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତିରୁ ନିସ୍ତାର ମିଳିବ ନାହିଁ। ସାରା ରାଜ୍ୟରେ ହିଟ୍ ୱେଭ୍ ଏବଂ ହଟ୍ ୱେଦର କଣ୍ଡିସନ ଜାରି ରହିବ। ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ଅଧିକ ରହିବ। ତେଣୁ ସାଧାରଣ ଲୋକେ ଅଧିକ ସଚେତନ ହେବା ପାଇଁ କୁହାଯାଇଛି। ବିଶେଷ କରି ରୋଗୀଙ୍କ କଥା କହିବା, ଶିଶୁ, ବୟସ୍କ ବ୍ୟକ୍ତି ଏବଂ ଗର୍ଭବତୀ ମହିଳା ଆବଶ୍ୟକ ନଥିଲେ ଦିନ ସମୟରେ ଯୋଉ ପିକ୍ ଆୱାର କଥା କୁହାଯାଉଥିଲା, ସେଇ ସମୟରେ ଘରୁ ନ ବାହାରିବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ଘରୁ ବାହାରିବେ ସେମାନେ ଆବଶ୍ୟକୀୟ ପଦକ୍ଷେପ ନେବେ। ସେପଟେ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଅଂଶୁଘାତର ମୁକାବିଲା କରିବା ପାଇଁ ଜିଲ୍ଲା ଗୁଡ଼ିକରେ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ମହଜୁଦ ରହିବା ଦରକାର, ସେଥିପ୍ରତି ମଧ୍ୟ ନିଘା ରହିବ, ଯେଭଳି ଭାବରେ ଜିଲ୍ଲାପାଳମାନଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା ତାପମାତ୍ରା 41 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ ହୋଇପାରେ। ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଦର କଣ୍ଡିସନ ସାଧାରଣ ଲୋକଙ୍କୁ ଅଣାୟତ୍ତ କରିବ ଏବଂ ଖରା ଗରମରୁ ନିସ୍ତାର ମିଳିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ, ଅପଡେଟ୍ ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆଗାମୀ 5 ଦିନ ଖରା ଆହୁରି ବଢ଼ିବ, ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ମଧ୍ୟ ଟପିବ। ଏବେ ତ ରାଜ୍ୟରେ ବିଭିନ୍ନ ସହରର ତାପମାତ୍ରା ଯେମିତି ପ୍ରତିଯୋଗିତା ଚାଲିଛି, ଗତକାଲି 12ଟି ସହର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା।